ଅପା କ'ଣ ନ କରିଥିଲେ ଦଳ ପାଇଁ? ନିଜେ ରାତି ଅନିଦ୍ରା ହେଇକିରି ନିଜେ ସ୍କ୍ରିପ୍ଟ ଲେଖିବେ, ନେତାମାନଙ୍କୁ କ'ଣ କହିଲେ ନେତାମାନେ ଖୁସି ହେବେ ସେ କଥା ଚିନ୍ତା କରାଯିବ। ଏଇ କାହିଁ ସେ ଶଙ୍ଖ ବଜାଉଛନ୍ତି କେଜାଣି? ମୋର ଏଇଟା ହେଉଛି ଲାଷ୍ଟ, ମୋର ଏଠିକି ଆସିବାକୁ ବିଲକୁଲ ଇଚ୍ଛା ନାହିଁ। ଯେମିତି କର୍ମକୁ ସେମିତି ଫଳ। ଧୀରେ ଧୀରେ ଏଠୁ ସମସ୍ତେ ଫାଳ ଫାଳ ହେଇକିରି ସବୁ ଉଡ଼ିଯିବେ, କେହି ରହିବେନି। ଅପା ଥିଲେ ବୋଲି ଆମେ ସମସ୍ତେ ତାଙ୍କ ସହିତ ଥିଲୁ। ହୁଳୁହୁଳି ଆଉ କେହି ବଜେଇବାକୁ ନାହାନ୍ତି, ଗୋଟେ ମେସିନ୍ ରଖିଲେ ସିଏ ହୁଳୁହୁଳି ବଜାଉଛି। ଏଇ ଶଙ୍ଖ ମେସିନ୍ରେ ସବୁ ଶଙ୍ଖ ବାଜୁଛି, ହୁଳୁହୁଳି ବାଜୁଛି। ଦିନ ଥିଲା ଆମେ ସବୁ ଶଙ୍ଖ ହୁଳୁହୁଳି ସବୁ ବଜାଉଥିଲୁ, ଫୁଲ ଚନ୍ଦନ ସବୁ ସଜେଇକି ରଖୁଥିଲୁ।
ଆପଣମାନଙ୍କୁ ଶଙ୍ଖ ଭବନକୁ ସ୍ୱାଗତ ଜଣାଉଛି।
କେମିତି ଦେଖୁନ, ମାନେ ତାକୁ ଗୋଟେ ରେକର୍ଡ଼ିଂ କରିକିରି ରଖିଦେଇଚିନି। ଏମିତି କରିକିରି ତ 24 ମସିହାରେ ଇଲେକ୍ସନରେ ସବୁ ପୋଛା ହେଇଗଲା। ସାର୍ ନେତା ଆମର ନାହାନ୍ତି, ସିଏ ଯାଇକି ଦିଲ୍ଲୀରେ ତାଙ୍କର ଅଡ଼ିଓ କରାହେଇଛି। ଏଇ ଅଡ଼ିଓ କରାହେଇକିରି ପଢ଼ା ହେଉଥିଲା ବୋଲିକି ଲୋକ ତାକୁ ଜାଣିଲେ, ଜାଣିକିରି ଭୋଟ ସବୁ ଏପଟ ସେପଟ କରିଦେଲେ। ଯଦି ଜଣେ କହିଦେଇଛି, ଏଇ ସବୁ ତାଙ୍କର ସବୁ ମେନ୍ ମେନ୍ ଡାଇଲଗ୍ ଗୁଡ଼ାକ ରଖିଦେଇଚିନି।
Thank you.
Thank you, ଆପଣମାନେ ଖୁସି, ଏଇ ତିନି ଚାରୋଟି ଡାଇଲଗ୍କୁ ଯଦି ସେତିକି କଥାକୁ ରେକର୍ଡ଼ିଂ କରିକି ରଖିଲେ, ଲୋକ ଆଉ ଚାଲ ବୋକା ଅଛନ୍ତି, ଲୋକ ସବୁ ଜାଣିସାରିଲେଣି। ଲୋକ ସାଙ୍ଗେ ସାଙ୍ଗେ ଆକୁ ଜାଣି ଦେଉଛନ୍ତି ଏବଂ ଭୋଟ ଦେବାକୁ ଚାହୁଁନାହାନ୍ତି। ଆଉ କିଛି ଦିନ ପରେ ଏଇଟା ଇଏ ହେଇଯିବ, ଆଶ୍ରମ ହେଇଯିବ। ଆଉ କ'ଣ, ଗୋଟେ ଗୋଟେ ସନ୍ନ୍ୟାସୀ ବୁଲିଲେଣି ଏଠି ଆସ୍ତେ ଆସ୍ତେ। ମାନେ ଏମିତି ଯଦି ସମସ୍ତେ ସନ୍ନ୍ୟାସୀ ବୁଲିଯିବେ, ମାନେ ବୁଲିବେ, ଇଏ ଧଳାରୁ ଇଏ ଦଳ ଗେରୁଆ ଦଳ ହେଇଯିବ। ଆଉ କ'ଣ।
ଆସନ୍ତୁ, ଭିତରକୁ ଆସନ୍ତୁ।
ରେକର୍ଡ଼ିଂ କରାହେଇଛି, 5 ମିନିଟ୍ ଥରେ ବାଜୁଛି, ଭିତରକୁ ଆସନ୍ତୁ। ଯିଏ ଭାବିବ ନବୀନ ବାବୁ ଭିତରେ ଅଛନ୍ତି, ଭିତରକୁ ପଶିଗଲା ବେଳକୁ କିଛି ନାହିଁ, ଗୋଟେ ଥୁଆ ହେଇଛି ଷ୍ଟେରିଓ, ତାର ଦେହରୁ ଅଡ଼ିଓ ବାହାରୁଛି। ଗୋଟେ କ୍ୟାଣ୍ଟିନ୍ କରିଥିଲେ ଯେତିକି ଜାଗା, ସିଏ ଜାଗା ବି ଫାଙ୍କା ପଡ଼ିଛି।
ହାପି ଦଶହରା।
ମଲ୍ଲିକ ବାବୁ ନମସ୍କାର।
ମଲ୍ଲିକ ବାବୁ ନୁହଁ, ମୁଁ ତାଙ୍କ ଲୋକ।
ହେଲା, ଆମେ ତ ମୁଁ ମିଶ୍ର ମ୍ୟାଡ଼ାମ କାହିଁ ହେବି?
ଆଉ ମିଶ୍ର ମ୍ୟାଡ଼ାମ, କ'ଣ ଖବର?
ମୁଁ ଅପାଙ୍କ ସହିତ କାମ କରୁଥିଲି, ମିଶ୍ର ମ୍ୟାଡ଼ାମଙ୍କ ଲୋକ।
ହାପି ଦଶହରା, ହାପି ଦଶହରା,
ହାପି ଦଶହରା। ଦଶହରାରେ ଆଉ ଅଛି ସେ ଆଗରୁ 2 ବର୍ଷ ତଳେ ଦଶହରା ହେଲା ବେଳେ ଇଏ ପାର୍ଟି ଅଫିସ କମ୍ପମାନ ହଉଥିଲା।
ମୁଁ ତ ଏଠି ହରତାଲ କରିବି। ଆମର ମଲ୍ଲିକ ବାବୁଙ୍କୁ ଯେଉଁଭଳି ପ୍ରକାର ଦୁର୍ବ୍ୟବହାର କଲେ, କ'ଣ ସିଏ ଦଳ ପାଇଁ ନ କରିଥିଲେ? ସିଏ ଗୋଟିଏ କଥା କହିଲେ ଯେ ଦଳ ଭିତରେ ଯାହା ଭୁଲ ଠିକ ଅଛି, ଆମ ଭିତରେ ବାପସମୟ କଥାବାର୍ତ୍ତା ହବା, ଆମେ ଆଲୋଚନା କରିବା, ତାକୁ କେମିତି କ'ଣ ଆଗେଇ ନେବା। ଇଏ ଶୁଣିଲେନି, ବରଂ ତାଙ୍କ ଦଳରୁ ତାଙ୍କୁ ବାହାର କରିଦେଲେ। ଇଏ ଗୋଟେ କଥା କ'ଣ ମିଶ୍ର ମ୍ୟାଡ଼ାମ?
ପୁଣି ମିଶ୍ରା ମ୍ୟାଡ଼ାମ।
ବୁଝିଲି, ଆପଣ ମିଶ୍ର ମ୍ୟାଡ଼ାମଙ୍କର ଲୋକ, ମୁଁ ମଲ୍ଲିକ ବାବୁଙ୍କର ଲୋକ।
ହେଲା, ଆଉ କ'ଣ, ଯାହାଙ୍କ ଲୋକ ତାଙ୍କ ନାଁରେ ଯଦି ଟାଇଟଲଟା କୁହାହେଲା, ମୋର କିଛି ଅସୁବିଧା ନାହିଁ।
ତମେ ଯଦି ଜିତେଇକି ଦଳଟାକୁ ଯାଇଥାନ୍ତ, ତାହେଲେ ଆମେ ଜାଣିଲୁ ତମେ ଦଳଟାକୁ ଜିତେଇଲ, ସନ୍ନ୍ୟାସ ନେଇଗଲ।
ବୁଝିଲ?
କ'ଣ ମିଶ୍ର ମ୍ୟାଡ଼ାମ?
ବୁଝିଲ ମଲ୍ଲିକ ବାବୁ?
ହଁ, ମଲ୍ଲିକ ବାବୁ ଡାକୁଛ ମତେ, ସେ ଆମ ଲୋକ ବା।
ହଉ ହେଲା।
ସେ ଭାଇ ଆମର।
ଆଉ ଭାଇଙ୍କ
ଭାଇଙ୍କର ଦୁଃଖ କହିଲେ ନ ସରେ, ଆପଣ ଜାଣିନାହାନ୍ତି।
କାଇଁ, ଅପାଙ୍କର ଦୁଃଖ କ'ଣ କହିଲେ ସରିଯିବ କି?
ସନ୍ନ୍ୟାସ ବାବୁ ସେ ସେପଟେ ପଛରେ ରହିକି ସବୁ ଚଲାଉଛନ୍ତି ସଂସ୍ଥା, କିନ୍ତୁ ଲୋକଙ୍କ ଆଗରେ ଦେଖାଣିଆ ଯେ ଇଏ କିଛି ବୁଝୁନାହାନ୍ତି। ମୋ କହିବା କଥା, ତମେ ଯଦି ସବୁ ପଛରେ ବୁଝୁଛ, ଆଗକୁ ପୁରା ପଳେଇ ଆସୁନ।
ନା, ଆଗକୁ ଆସିବେନି।
ଅସୁବିଧା କ'ଣ ଅଛି? ଆଉ ପଛରେ ରହିକି ଆକୁ ବାହାର କର, ତାକୁ ବାହାର କର। ଆରେ ମିଶ୍ରା ମ୍ୟାଡ଼ାମ ଜଣେ ଲେଡ଼ିଜ୍, ଇଏ ଦଶହରା ସମୟ, ନବରାତ୍ର ଚାଲିଛି, ମା ଦୁର୍ଗାଙ୍କର ପ୍ରକଟ ମାତୃଶକ୍ତିର ସମୟ, ଶାରଦୀୟ ଅଭିନନ୍ଦନ ସବୁଆଡ଼େ ଚାଲିଛି। ଏଇ ସମୟରେ ଜଣେ ସେ କ'ଣ
ମ୍ୟାଡ଼ାମକୁ ବିଦା କରୁଛନ୍ତି, ଦଳରୁ ବାହାର କରୁଛନ୍ତି।
ମହିଳା, ଜଣେ ମହିଳା ସିଏ, ତମେ ତାଙ୍କୁ ଦଳରୁ ବାହାର କରିବା ଅର୍ଥ କ'ଣ?
କେମିତି ଲାଗିବ କହିଲ? ଲୁହ ପଡ଼ିବ, ଲୁହ। 3-4 ଦିନ ହେଲା ଖାଇନାହାନ୍ତି।
ଯଦି ବାହାର କଲ, ଦୀପାବଳି ସମୟରେ ବଳି ପକେଇ। ଇଏ କଥା କହୁଛି, ଇଏ ଯୋଉ ସମୟରେ ମାତୃଶକ୍ତିର ପୂଜା ଚାଲିଛି, ସେଇ ସମୟରେ ଜଣକୁ ମହିଳାଙ୍କୁ ତମେ ଅପମାନ କରୁନ।
ଭଲ କଥା ତମେ କହୁଛ। ସିଏ ବି ସେମିତି। ମୁଁ ଅପାଙ୍କୁ ବାରମ୍ବାର କହୁଛି, କିଛି ଲେଖନି।
ରୁହ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ହେବାକୁ ପଡ଼ିବ, ବୁଝିପାରିଲେ?
ମୋର ଜମା ନମସ୍କାର ହବାର ନାହିଁ।
ମୁଁ ମଝିରେ ଆସି ଖାଇଦେଇକି ଯାଉଛି ନା ଏପଟେ।
ହଁ, ତମର ସବୁ ଦି ଛତା ଯୁଆଡ଼େ ବର୍ଷା ସିଆଡ଼େ। ମୁଁ ବିଲକୁଲ ନମସ୍କାର ହବାର ନାହିଁ, ହେଲା କି?
ଶୁଣନ୍ତୁ।
ମୁଁ ତ ଚାହୁଁଛି ବେଳେବେଳେ ତାଙ୍କ ମୁହଁରେ କହିଦେବାକୁ ଇଚ୍ଛା ହେଉଛି।
ମୋତେ ଗୋଟେ ଦୁଃଖ ଲାଗିଲା ଯେ ମିଶ୍ରା ମ୍ୟାଡ଼ାମ ଦଳ ପାଇଁ ବହୁତ କରିଥିଲେ। ଦେଖନ୍ତୁ, ମୁଁ ତାଙ୍କୁ ଟିଭିରେ ପ୍ରଥମେ ଦେଖିଥିଲି, ସିରିଏଲ୍ ଫିରିଏଲ୍ କରୁଥିଲେ। ସେଠୁ ସିଏ ରାଜନୀତିକି ଯେଉଁ ଆସିଲେ, କାରଣ ମଝିରେ ତ ମେଞ୍ଚାଏ ଆଉ କଳାକାର ସବୁ ମାଡ଼ି ଆଇଲେ।
କାହିଁକି ତମେ ଦିଲ୍ଲୀରେ ଦେଖୁନ ସ୍ମୃତି ଇରାନୀ, ସିଏ ପୁଣି ସିରିଏଲ କରୁଥିଲେ ନା ନାଇଁ?
ସିଏ ହିରୋଇନ।
ହଁ, ଆଉ ଇଏ କ'ଣ କି?
ସେଇ କଥା କହୁଛି, ସେମାନେ ସବୁ ଛାଡ଼ିକି ରାଜନୀତିକି ଲୋକ ସେବାରେ ପଳେଇ ଆଇଲେ। ଆସିଲା ପରେ ସିଏ ଜଣେ ମହିଳା କିଭଳି ପ୍ରକାର ତାଙ୍କର ଉଦ୍ୟମ।
ନାଇଁ, ତମେ ତ-
ଯେତେବେଳେ ଶଙ୍ଖ ପ୍ରଥମେ ବାଜିଲା, ସେତେବେଳକୁ ସେ ପୁରା ମାତିଥିଲେ ପୁରା।
ମାତିଥିଲେ ମାନେ ତାଙ୍କୁ ଏଇଠି ଏମପି କରିବେ ବୋଲିକିରି ପ୍ରତିଶ୍ରୁତି କିଏ ଦେଇଥିଲା?
ମୁଁ ଦେଇଥିଲି।
ଆଉ ମତେ କାହିଁ ପଚାରୁଛ?
ଆଉ ମଲ୍ଲିକ ବାବୁ, ଆଉ କାହା ସହିତ ଏ ବିଷୟରେ କଥାବାର୍ତ୍ତା ହେବି? ଆଉ କିଏ ଅଛି?
ଜଣେ କେତେ ପ୍ରକାର ଲୋକ ଆଉଛନ୍ତି।
ହଁ ବାବାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନୂଆପଡ଼ା ଯାଉଛି। ହଁ।
ହଁ, କେତେ ଲୋକ ଆଉଛନ୍ତି, ଇଏ ଗୋଟେ ଲୋକ। ଆଉ ଆପଣ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ କ'ଣ ଏଠି?
ଜାଣିପାରିଲେନି?
ତମେ କିଏ କହିଲ?
ମୁଁ ମଲ୍ଲିକ ବାବୁଙ୍କ ଲୋକ।
ମଲ୍ଲିକ ବାବୁ? ମଲ୍ଲିକ ବାବୁ ଆଉ ଅଛନ୍ତି? ସେ ମଉଳି ଗଲେଣି, 8 ଦିନ ହେଲା ତଡ଼ା ଖାଇଛନ୍ତି। ହଁ।
ହଁ, ସେମିତି କଥାଟା କରୁଛ?
କ'ଣ ସେମିତି କଥାବାର୍ତ୍ତା କରୁଛୁ? ଆପଣ କିଏ?
ମୋତେ ଚିହ୍ନି ପାରୁନ?
ହେଁ?
କେଇ ଦିନ ଭିତରେ ଭୁଲିଗଲ?
କେଇ ଦିନି?
ମୁଁ ମିଶ୍ର, ମିଶ୍ର ମ୍ୟାଡ଼ାମଙ୍କ ଲୋକ।
ମିଶ୍ରା ଆଉ ଅଛନ୍ତି? ମିଶ୍ରା ଫିସ୍ରା ହେଇଗଲେଣି।
ସାର୍ ଯେତେବେଳେ ଆସନ୍ତି, ସାର୍ ଯେତେବେଳେ ଆସନ୍ତି, ମୁଁ ତାଙ୍କ ସାଙ୍ଗରେ ଆସେ ନା ଡାହାଣ ପଟେ।
ଶୁଣ, ତମକୁ ଗୋଟିଏ କଥା କହିଦଉଛି, ଶଙ୍ଖ ଭବନ ଆଗରେ ଛିଡ଼ା ହେଇକି ଶଙ୍ଖ ବିରୁଦ୍ଧରେ କଥାବାର୍ତ୍ତା ହବନି। ଆଉଟ୍, ତମେ ସବୁ ଆଉଟ୍।
ଆଉଟ୍?
ହଁ।
କ'ଣ ଆଉଟ୍? ଓ, ଇଏ ଶିଖି ଯାଇଛି। ତାଙ୍କର ଯୋଉ ଆମର ବାବୁ କହିଛନ୍ତି, ଇଏ କ'ଣ ଏଟା ଆଉଟ୍ ନୁହଁ, ଇଏ ଭୁଲ ଭାଲ କହୁଛି, down But not out, ମାନେ ଡାଉନ୍ ବଟ୍।
Down but not out.
ଶିଖିବା କଥା କ'ଣ କହୁଛ?
ଆଉ ତମେ ବୋଧେ ତାଙ୍କ ଜାଗାଟା ନେବ ବୋଧେ।
କାହା ଜାଗା? କେହି କାହା ଜାଗା ନିଅନ୍ତିନି, ହେଲା? ତମେ ନାହ ମାନେ କୌଣସି କଥା ନାହିଁ ଏଠି। ଏଇ କିଏ ଜଣେ। ହଁ।
ଆଜ୍ଞା ନମସ୍କାର।
ହଁ।
ଆଜ୍ଞା ନମସ୍କାର।
ମୋତେ ଲାଗୁଛି ଯେମିତି ଖଣ୍ଡଗିରି ମେଳା ପଡ଼ିଛି କି ଆଉ।
ଶୁଣ, ମୋ ପାଖରେ ସମୟ ନାହିଁ, ମୁଁ ବର୍ତ୍ତମାନ ଶୁଣନ୍ତୁ,
ଆମେ କ'ଣ କହୁଛୁ ଆପଣଙ୍କୁ ସମୟ ଦିଅନ୍ତୁ ବୋଲି?
ତମେ କାହିଁ ଏଠି ଅଯଥାରେ ଠିଆ ହେଇଛ ନା ବାବୁରେ?
ମୁଁ ବାବୁରେ।
ଆଉ କ'ଣ
କେତୋଟି ୱାର୍ଡ଼କୁ ନେଇକି ସରପଞ୍ଚ ହେଉଛି, କେତୋଟି ସରପଞ୍ଚକୁ ନେଇକି MLA ହେଉଛି, MLAକୁ ନେଇ MP, ଏମିତି ରାଜ୍ୟ ଦେଶ ଗଢ଼ା ହେଉଛି ନା ନାହିଁ?
ହଁ। ହୁଁ।
ସେମିତି ଆମକୁ ନେଇକି ଆମେ ସେଥିରେ ରହିଲୁ ନା ନାହିଁ? ଆମକୁ ନେଇ ମୁଖ୍ୟମନ୍ତ୍ରୀ ତିଆରି ହେଇଛୁ ନା ନାହିଁ? ତା ଭିତରେ ଆମେ ଅଛୁ କି ନାହିଁ?
ତମକୁ ନେଇ ତମେ ଏ ଗୋଟେ ସେକେଣ୍ଡ।
ତିଆରି ହେଇଥିଲେ?
ହଁ ବବାଇ, ହଁ, ମୁଁ ନୂଆପଡ଼ା ଯାଉଛି ବା।
ଇଏ ଆଉ କିଏ ତାଙ୍କ ଗାଁରେ କିଏ ବବି ହେଇଥିବ।
ହଁ ହଁ, ସେପଟେ ଖରିଆରଟା। ହଁ, NAC ପୁରା ଟୋଟାଲ ମୁଁ କଭର କରିବି, ବନ୍ଧ ପକେଇଦେବି, ବାଡ଼ ଦେଇଦେବି, ଯାଇପାରିବେନି କେହି।
ଏଇଟା ରୋଷେଇ କରୁଥିଲା, ଏଇଠି ରୋଷେଇ ବାସ କରେ, ମୁଁ ଜାଣିଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ଶୁଣ, ମୁଁ ଆଉ ଥରେ ତମକୁ ଚେତାବନୀ ଦେଇକି ଯାଉଛି, 15 ମିନିଟ୍ ଭିତରେ ଏଇ ଜାଗାରେ ଯଦି ନ ଯାଇଥିବ ତାହେଲେ ଭଲ ହେବନି, ମୁଁ କହିଦେଇକି ଯାଉଛି।
ତମେ ଏଠି ବାବୁରେ, ତମେ ଏଠି ରୋଷେଇ କରୁଥିଲ ନା? ଏ
ମୁଁ ବ୍ୟସ୍ତ ଅଛି, ତମ ସାଙ୍ଗରେ ଆଲୋଚନା କରିବା ପାଇଁ ମୋ ପାଖରେ ସମୟ ନାହିଁ, ହେଲା?
ଫିଲ୍ମ ଡାଇଲଗ, 15 ମିନିଟରେ ଯିବ ନା କୁକୁର ନଗେଇ ଇଏ କରିବ।
କିଏ ତା କଥା ଶୁଣୁଛି? କିଏ ତା କଥା କିଏ ଶୁଣୁଛି?
ଏଠି କେହି ନାହାନ୍ତି, ଆମେ ଥିବାରୁ ଜାଗାଟା ଜନଗହଳି ଲାଗୁଛି।
ଆଉ
ହଁ, ଇଏ କ'ଣ କହିବ, ଆମେ ଅଛେ ବୋଲି ଏସବୁ ଚାଲେ। ଆଜ୍ଞା ନମସ୍କାର।
ଭଣ୍ଡ ସନ୍ନ୍ୟାସୀ।
ଆରେ ଇଏ ଦଳରେ ବଢ଼ିଛନ୍ତି ଭଣ୍ଡ, ସେଥିପାଇଁ କାହାର କାମ କରୁନି।
ମୁଣ୍ଡ।
ହଁ, ଇଏ ସବୁ ହେଉଛନ୍ତି ଗୁଣ୍ଡ। ତମେ ବ୍ୟସ୍ତ ଏ ସେମିତି କୁହନା।
ଦଳ ବି ହେଇଯିବ ଧୀରେ ଧୀରେ ଖଣ୍ଡ ଖଣ୍ଡ।
ମୁଁ ଚିନ୍ତା କରୁଛି ଏଇ ମଲ୍ଲିକ ବାବୁଙ୍କ ପାଖରୁ ପଳେଇ ଆସିବି, କିନ୍ତୁ ଗୋଟେ ପୋଜିସନ୍ ତ ନେବି ନା।
ସିଏ ସବୁ ଯିବା ପରେ ତମକୁ କିଛି କିଛି ଲୋକ ଚିହ୍ନୁଛନ୍ତି। ଆଉ କ'ଣ,
ମୋତେ ଗୋଟେ ଦୁଃଖ ଲାଗୁଛି, ମିଶ୍ରା ମ୍ୟାଡ଼ାମଙ୍କ କଥା ଆଲୋଚନା କଲେ, ସେ ଗୋଟେ ଲୋକ ଦେଖ କେମିତି ବାଇଟ୍ସ ସବୁ ଦେଉଛନ୍ତି।
ଗୋଟେ ଲୋକକୁ ତମେ ଆଶା ଦେଲ, ମାନେ କେଉଁ ଭୁବନେଶ୍ୱର କେଉଁ ଗଳି କନ୍ଦି କେଉଁଠି ନ ବୁଲେଇଛନ୍ତି ବୋଲି କଥା ନାହିଁ, କେତେଟା କାନ୍ଥରେ ଚିତ୍ର ବି କରାହେଇଗଲା।
ସବୁଥିରେ ତାଙ୍କ ଫଟୋ ଗୋଟେ କରରେ ଯେଉଁ ଚାରିଣୀ ଭଳିଆ ଆଇଲା, ମୁଁ ଦେଖିଛି।
ହଁ, ସବୁ କରିକିରି ଲାଷ୍ଟକୁ ଏଇଛା ସମୟରେ ତମେ ଦଳରୁ ବହିଷ୍କାର କରିଦେଉଛ।
ତ ମୋତେ କାହିଁ ପଚାରୁଛ, ମୁଁ ଜାଣିପାରୁନି।
ଆଉ କାହାକୁ ପଚାରିବି? କିଏ ଅଛି?
ଓହୋ, ମାନେ ଏଇଟା ଆଲୋଚନା କରୁଛ।
ଆମ ଭିତରେ ଗୋଟେ ଆପୋଷ ଆଲୋଚନା ଚାଲିଛି, କ'ଣ ଯେ ଭବିଷ୍ୟତ ମୁଁ କିଛି ଜାଣିପାରୁନି।
ହଁ, ଚାଲୁ ଚାଲୁ। ଦେଖନ୍ତୁ, ମିଶ୍ର ମ୍ୟାଡ଼ାମଙ୍କ ଲୋକ ଗୋଟେ କଥା ଆପଣଙ୍କୁ କହୁଛି ଭଉଣୀ। ଓ
କହୁନ, ମୁଁ କ'ଣ ଶୁଣିପାରୁନି?
ଏ ଦଳରେ ବର୍ତ୍ତମାନ ସମସ୍ୟାଟା କ'ଣ? ଆମେ ଯଦି ପୁଙ୍ଖାନୁପୁଙ୍ଖ ବିସ୍ତୃତ ତାକୁ ମାନେ ଆଲୋଚନା ପର୍ଯ୍ୟାଲୋଚନାକୁ ନେବା, ସମାଲୋଚନାକୁ, ଆପଣ ଦେଖନ୍ତୁ ଏ ଦଳରେ ଅଧିକ ହେଉଛନ୍ତି ହାରୁ ନେତା, ଯେମିତି ଆମର ସାରୁ ପରିବା।
ହାରୁ ନୁହଁ, ହାରିଥିବା ନେତାମାନେ ଏଠି ସବୁ ବେଶୀ ତାଙ୍କରି ସବୁ ଚାଲିଛି ଚଳପ୍ରଚଳ।
ଓ ସେଇଟା
ସେଇମାନେ ସବୁ ଗୋଟି ପରି ଗୋଟି ଗୋଟି ଦେଖି ଆସ ସେଇ ମୁଣ୍ଡରୁ ସମସ୍ତେ ହାରୁ ନେତାମାନଙ୍କର ଏଠି ସବୁ।
ହାରୁ ହରାୟ ହାରସ୍ୟମେଣ୍ଟ, ଏ ତିନିଟା ଜିନିଷ ଏଠି ଚାଲିଛି। ହାରୁ ନେତା କିଏ କିଏ ରହିଲେ ଆପଣ ଦେଖନ୍ତୁ। ବବ ଭାଇ, ମୁଁ ତାଙ୍କୁ ଏତେ ଭଲ ପାଏ, ସେ ଗୋଟେ ଲୋକ ଏରିଆକୁ ଚାଲିଗଲେ, ତମେ ଏଠି ଛାଡ଼ିକି ସମ୍ବଲପୁର ଆଡ଼େ ପଳେଇଲ।
ଭାଇ ନିଜେ ହାରିଲେ ହାରିଲେ,
ମୋ ଗୋଟେ କଥାଟା ସରିନି, ତମ ଭଉଣୀ ଏମିତି ହେଉଛ। ମୋ କଥା ଶୁଣ।
ଆଣ୍ଟି ବି ହାରିଗଲେ ନା
ଶୁଣନ୍ତୁ ଆଣ୍ଟି, ଗଲା ତମେ ଏତେ ତାକୁ ପିଛୁଳେଇ କହୁଛ।
ମାଉସୀ।
ମୋ କହିବା କଥା, କଥାରେ ଅଛି ନିଜ ଗାଁ ମଶାଣି ପର ଗାଁ ପୋଖରୀ, ଏ ଦୁଇଟାକୁ ଭୟ। ତମେ ଜାଣି ଶୁଣି କେମିତି ସମ୍ବଲପୁର ଗଲ? ଓ ମଲା ବୋଲ ତ, ମୁଁ ତମକୁ ପଚାରୁଛି।
ଯଦି ମୋତେ ପଚାରିଲେ ମୁଁ କ'ଣ କରିବି?
ନାଇଁ, ମୁଁ ତମକୁ ପଚାରୁଛି।
ମୁଁ ତ ତାଙ୍କୁ ମୂଳରୁ ମନା କରିଛି ସେଠିକି ଯାଅନି ବୋଲି।
ଆଚ୍ଛା, ସିଏ ତ ହାରିଲେ, ମାଉସୀ ସିଏ ହାରିଲେ, ସେ ଘରେ ବସ ସେଠି ପଟାଙ୍ଗ ଦେଲେ ଦୁଇ ଜଣ ଯାକ, ସିଏ ଗଲେ।
ଚିତି ପଟାଙ୍ଗ, ଚିତି ପଟାଙ୍ଗ,
ଆମର ଅତନୁ ବାବୁ
ତାଙ୍କ କଥା ନ କହିଲେ ଭଲ।
ସିଏ ଗଲେ।
ସିଏ ଭାବିଦେଲେ ନିଶ୍ଚୟ ଜିତିଯିବେ ବୋଲି, ସିଏ ବି ହାରିଗଲେ
ଦେବ ଭାଇ ମୋର ଅତି ସମ୍ପର୍କୀୟ, ଯେତେବେଳେ ଆସନ୍ତି ମୋ କାନ୍ଧରେ ହାତ ପକେଇ ଆଉ ମଣ୍ଟୁଆ କ'ଣ କରୁଛୁ, ଭଲ କଥା ପଚାରନ୍ତି, ସିଏ ବି ଗଲେ।
କାନ୍ଧରେ। ଏମାନେ ସବୁ ହାରିବା ଯୋଗୁଁ ତୁମେ ତାଙ୍କ
ସଞ୍ଜୟ ବାବୁ, ଅରୁଣ ବାବୁ,
ନାଇଁ ନାଇଁ, ଅରୁଣ ଭାଇ ଜିତିଛନ୍ତି ନା, ଅରୁଣ ଭାଇ ଜିତିଛନ୍ତି ବୋଲି ତାଙ୍କୁ କୌଣସି ଦାୟିତ୍ୱ ଦିଆହେଇନି ବୋଲି ସିଏ ବର୍ତ୍ତମାନ ତୁମ୍ବି ତୋଫାନ କରୁଛନ୍ତି ଅଛନ୍ତି।
ମୁଁ କୋଉ ଅରୁଣ କଥା କହୁଛି?
କୋଉ ଅରୁଣ?
କୋଉ ଅରୁଣ?
ସେଇ ନୟାଗଡ଼ ଅରୁଣ ଭାଇ ତ, ଆଉ କିଏ?
ମୁଁ ତାଙ୍କର କଥା କହୁଛି।
ଆଉ କାହା କଥା?
ଏ ସିଏ ବା ଜିତିଛନ୍ତି।
ହଁ,
କିନ୍ତୁ ତାଙ୍କର ଯୋଉ କଟାକ୍ଷ ବର୍ତ୍ତମାନ ହାଇଲାଇଟ୍, ସିଏ ଗୋଟେ ଲୋକ ଆଗକୁ ସମ୍ଭାଳିଛନ୍ତି କହିବାକୁ ଗଲେ।
ହେଲେ
କିନ୍ତୁ ଏଠି ସନ୍ନ୍ୟାସୀ ଡିଷ୍ଟର୍ବ କରୁଛନ୍ତି ବୋଲି ସମସ୍ତଙ୍କ ସମାଲୋଚନା ହେଇ ଆଇଲେ। ଆଜ୍ଞା ନମସ୍କାର।
ଏତେ ଠକ, ଯାହା ହଉ କଥା ଦେଇଥିଲେ, ଖଣ୍ଡେ ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ଯେମିତି ବ୍ଲାକ୍ ବୋର୍ଡ଼ରୁ ଡଷ୍ଟରରେ ଲିଭା ହେଉଛି।
ହେଇ ଶୁଣ, ମୁଁ କଣ କହୁଛି, ସିଏ ଯୋଉ ଡାଇଲଗଟା ମାରିଲେ ଯେ ମିଶ୍ରା ମ୍ୟାଡ଼ାମ ବଢ଼ିଆ କଥା କହିଲେ ଯେ ଧୃତରାଷ୍ଟ୍ର।
କହିବାଟା କ'ଣ ଖରାପ?
ବଢ଼ିଆ କଥା।
ଆଉ ଆଉ କ'ଣ ମହାଭାରତ
ଭଲ କଥା। ଦଳର ନେତା ତମେ କାହା ପାଇଁ ଆଜି ଏଠି ଥିଲ?
ସିଏ ତାଙ୍କର ବ୍ୟକ୍ତିଗତ ମତ ରଖିଲେ, ସେଥିରେ ଅସୁବିଧା କ'ଣ?
ବ୍ୟକ୍ତିଗତ କଣ? ଏକାଥରେ ମହାଭାରତ ଯୁଗର ଲୋକଙ୍କୁ ଆଣି ଟାଣିକି ଥୋଇବେ?
ଉଦାହରଣ।
ସେ ଧୃତରାଷ୍ଟ୍ର, ସେ ଗୋଟେ ଡାଇଲଗ କହିଦେଲେ ହିଟ୍ ହେଲା ଓଡ଼ିଶାରେ, ଆପଣ ଖୁସି ତ। କିନ୍ତୁ ମାନେ ଦେଖନ୍ତୁ, ଛୋଟିଆ କଥା ନୁହଁ।
ସେ ଡାଇଲଗଟା କୁହା 19 ମସିହାରେ ସେତିକି ଡାଇଲଗ କୁହା ହେଇଥିଲା ବୋଲିକିରି ଠିକ୍ ଠାକ୍ ଚାଲିଥିଲା।
ପୁରା ପଚାରିଛନ୍ତି।
ଏଇ ଯେଉଁ ଲାଷ୍ଟ ଇଲେକ୍ସନରେ ଯେଉଁ ଆମର ସନ୍ନ୍ୟାସୀ ବାବୁ ଯେଉଁ ଉଠିକିରି ସବୁ ବହୁତ କଥା କହିଲେ, ସେଥିପାଇଁ ଏଭଳି ବିପର୍ଯ୍ୟୟ ପଡ଼ିଗଲା।
ପୁଣି ତାଙ୍କୁ କହୁ କହୁ ସନ୍ନ୍ୟାସୀ ମ୍ୟାଡ଼ାମଙ୍କୁ କହିଦେଇଛନ୍ତି ଦୁର୍ଯ୍ୟୋଧନ।
କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଜଣକୁ ଏତେ ଆଶା ଦେଖେଇକିରି ଦଳର କେଉଁ କେଉଁ ମୁହୂର୍ତ୍ତରେ ସେ ନଥିଲେ, ଯୋଉଠି ମିଟିଂ ହେବ, କ'ଣ କେଉଁଠି ହେବ, ସଜାସଜି ଫୁଲ ପାଖରୁ ଆରମ୍ଭ କରିକିରି ମହିଳାମାନେ କେମିତି ଏକାଠି ହେବେ, ତାଙ୍କ ଭିତରେ କେମିତି ସଶକ୍ତିକରଣ ହେବ, ତାଙ୍କୁ କେମିତି ବୁଝା ହେବ, ରାତିରେ
ହଁ, ନାଇଁ, ହେଇ ଦେଖ, ପୂର୍ବ ଜିନିଷ ଦେଖ, ମୁଁ ଦେଖିଛି ଯେତେବେଳେ ପେପରରେ ଆମର ନବୀନ ବାବୁ ଯୋଉଠିକି ଯାଇଥିବେ, ଡାହାଣ ପଟେ ପ୍ରସନ୍ନ ପାଟଶାଣୀ ବାବୁ, ବାମ ପଟରେ ଦାମ ବାବୁ ନିହାତି ଦେବେ। କିନ୍ତୁ ଏମିତି ସମୟ ହେଲା, ସେ ଭଳିଆ ହସ୍ତି ମହାରଥୀ ଆଉଟ୍ ହେଲେ। ଆଉ କଥାଟା ତମେ ବୁଝୁନ। ଇଏ ସବୁ ଗୋଟେ ଢଗ ନାହିଁ, ଶିଳ ଶିଳ ପୁଆ ଗଗନ ଉଡୁଛି।
ତଥା ସେ ମିଳିତୁଳା କହୁଛି ମୋତେ ଧର।
ଧର, ଆଉ ପୁଣି ଜାଣିଛ, ଆଉ କଥା ତମେ କହୁଛ। ଆଇଲେ ପଟେ ନାହିଁ। ଆଜ୍ଞା ନମସ୍କାର। ସେ ଜାଗା ଛାଡ଼ି ଆଉ ଯିବେନି।
ତମେ ତାକୁ ନମସ୍କାର କାହିଁ ହଉଛ?
ଆଉ ନ ରହିଲେ ଯିଏ ବୁଝିପାରୁନ। ଆଜ୍ଞା ନମସ୍କାର।
ସେ ହାତ ଯୋଉ ହଲଉଛନ୍ତି, କହୁଛ ଲିଭି ଯାଉ।
ପୋଛିଦେବେ, ଲିଭେଇଦେବେ।
ମାନେ ଦଳ ଏଇଠି ସଫା ହେଇଯିବ।
ଭାଇ।
ଭଲ ହେଇଯାଉ, ମୁଁ ବି ସେୟା ଚାହୁଁଛି। ଯୋଉ ଦଳରେ ଆମ ମ୍ୟାଡ଼ାମ ନାହାନ୍ତି, ଆମେ ନାହୁଁ, ସେ ଦଳ ରହି ଲାଭ କ'ଣ କହୁନ ମଲ୍ଲିକ ବାବୁ?
କିନ୍ତୁ ଗୋଟାଏ କଥା ଦେଖନ୍ତୁ, ଇଏ ଯେଉଁ ବାତ୍ୟା ଆରମ୍ଭ ହେଇଗଲାଣି, ଯେମିତି ଆମର ବାତ୍ୟା ଆରମ୍ଭ ହେଲେ ସବୁ ନେଇକି ଥଇଥାନ କରନ୍ତି ଲୋକାଲ ଲୋକଙ୍କୁ, ସେମିତି ବର୍ତ୍ତମାନ ସଂସ୍ଥା ଚାଲିଲାଣି। ଦଳରେ ଦେଖ, ଯୁବଗୋଷ୍ଠୀ ବିଦ୍ରୋହ କଲେଣି, ନେତା ଭିତରେ ବିଦ୍ରୋହ କଲେଣି, ମହିଳାଙ୍କ ଭିତରେ ବିଦ୍ରୋହ, ବିଦ୍ରୋହ, ସମସ୍ତଙ୍କ ଭିତରେ କନ୍ଦଳ, କନ୍ଦଳ ନନ୍ଦଳ ଆନ୍ଦୋଳ ଅଳ ଚାଲିଲାଣି।
ମହିଳାଙ୍କ ଭିତରେ ବିଦ୍ରୋହ, ବରିଷ୍ଠଙ୍କ ଭିତରେ ବିଦ୍ରୋହ, ଜିତିଥିବା ଲୋକଙ୍କ ଭିତରେ ବିଦ୍ରୋହ,
ଶେଷରେ ଦେଖନ୍ତୁ, ଆମର ଅରୁଣ ଭାଇ ସେ ଭଲ କଥା କହୁଥିଲେ, ବହୁତ ବହୁତ ବହି ଫହି ସେ ପଢ଼ିଛନ୍ତି, ଭାରି ଜ୍ଞାନୀ ଲୋକ। ସେ ଭଲ କଥା କହୁ କହୁ ମଝିରେ କହିଦେଲେ ଯେ ଫୁଲବାଲା ଚାହିଁଲେ ବି ଆମର ଡିକ୍ଟା ବଙ୍କା କରିପାରିବେନି।
କ'ଣଟା?
ଆରେ
ଡେକ୍ଚିଟା କ'ଣ ଠିକ୍ କରି କହୁନୁ ମଲ୍ଲିକ ବାବୁ?
ଆରେ ଏଇଟା କହିହେବନି, ଏଇଟା ଟୁଁ ପକେଇବାକୁ ପଡ଼ିବ।
କ'ଣ କହୁନ, ମୋତେ କହୁନ, ଏଠି କେହି ନାହାନ୍ତି।
ଆରେ ଅରୁଣ ଭାଇ କହିଲେନି କି ବିଜେପି ବାଲା ଚାହିଁଲେ ଥରଟେ ଆମର
ହଁ, ଓହୋ, ଏଇଟା ବଙ୍କା କରିପାରିବେନି।
ବାସ୍, ସେଇଟା ସେ ଯେଉଁ କହିଦେଲେ, ବର୍ତ୍ତମାନ ଦେଖ ତାଙ୍କର ଟାର୍ଗେଟ ନେଇଗଲେଣି, ମୋଦି ଯାଇ କଥା ପଳେଇଲାଣି।
କଥା ପଳେଇଲାଣି ସେଠିକି ବର୍ତ୍ତମାନ ଯଦି କିଛି
ମୋଦି ବର୍ତ୍ତମାନ କହୁଛନ୍ତି ଭାଇ और बहन ବୋଇ ବୋଲ ଦିଆ, ସିଏ ନିଶ୍ୱାସ ବିଶ୍ୱାସ ନେଇକି
ଆରେ ମୋଦି କେଡ଼େ କେଡ଼େ ଲୋକଙ୍କୁ ପାଣି ପିଆଇଛନ୍ତି। ଏ କଥାଟା ଯଦି ସେ ତାଙ୍କ ଦଳ କଥାଟା ନ କହିଥାନ୍ତେ, ସେ ରାଗିନଥାନ୍ତେ।
ଇଏ ବାପ କେଜରିୱାଲ, ମମତା, କାହାକୁ ମୋଦି ଆଉ ଛାଡ଼ିଛନ୍ତି? ସିଏ ଟାର୍ଗେଟ ନେବେ। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ସିଏ ଗୋଟାଏ, ସିଏ ଗୁଜୁରାଟ ଲୋକ, ସିଏ ସେଇ ଦିଲ୍ଲୀ ଲୋକ, ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଦେଖୁନ ଆଗକୁ ଆସିପାରୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି।
ଆଚ୍ଛା ମଲ୍ଲିକ ବାବୁ, ଆମ ମ୍ୟାଡ଼ାମ ଯାଇକିରି ଯଦି ମଲ୍ଲିକ ବାବୁ ବା
ଆଉ ଥରେ ଡାକିଲେ। ଏଇଟା ପ୍ରଥମେ କେଉଁ ଡାକିଲା ମୋତେ ମଲ୍ଲିକ ବାବୁଙ୍କ ଲୋକ ଡାକନ୍ତି।
ହଁ ହେଲା, ମୋ କହିବା କଥା ଯଦି ଆମ ମିଶ୍ର ମ୍ୟାଡ଼ାମ ଯାଇକିରି ମୋଦିଙ୍କ ସହିତ ଯୋଗାଯୋଗ କରନ୍ତେ, ଗୋଟେ ପୋଷ୍ଟ ଏଇଠି ମିଳନ୍ତାନି?
ସେଗୁଡ଼ା କାଇଁ ଆଲୋଚନା କରୁଛ? ସିଏ ଗୋଟା ଜିନିଷ ଯୋଉ ବିଲରୁ ହେଇଛି, ତମେ ମୁଠି ଘାସ ଦେଖିଛ? ସେ ଘାସକୁ ତମେ ଯେତେ କାଟିବ ସେ ସେଇ ବିଲରେ ଉଠିବ ନା ସେ ଯାଇ ଛାତ ଉପରେ ଉଠିବ? ଏ କଥାଟା ବୁଝିପାରୁନ।
ଏତେ ଥର କାଟୁଛନ୍ତି କାହିଁ, ଏଇଠି ଉଠିବାକୁ ପଡ଼ୁଛି କାହିଁକି?
ଓହୋ, ଦଳ ଭିତରେ ହୁଏ।
ହେଇ ଲିଭା ଲିଭା।
ଆଜ୍ଞା ନମସ୍କାର, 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 ନମସ୍କାର। ନ ପାଆନ୍ତୁ, ମୋତେ ହେବାକୁ ପଡ଼ିବ, କାରଣ ଏଇ ଜାଗାଟାକୁ ମୁଁ କ୍ୟାପଚର କରିବାକୁ ରହିଛି, ବୁଝିପାରିଲେ?
ହଁ,
ଆଉ ଗୋଟେ ଆପଣ ଯେଉଁ କହିଲେ କାହିଁ ଏତେ ଥର କାଟୁଛନ୍ତି, ଇଏ କରୁଛନ୍ତି, ଆରେ ମୁଁ ତମକୁ ବୁଝେଇଲି, ପ୍ୟାରୀ ବାବୁ କେତେ ବଡ଼ ଲୋକ ଥିଲେ, ମୋତେ କୁହନ୍ତୁ। ପ୍ୟାରୀ ବାବୁ ମାନେ ନବୀନ ବାବୁ ଯଦି ଆଜି ଆପଣଙ୍କର ଓଡ଼ିଶାରେ ତାଙ୍କୁ କିଏ ଜାଣିଛନ୍ତି, ତାର ମୁଖ୍ୟ ହର୍ତ୍ତାକର୍ତ୍ତା ଦୈବ ବିଧାତା କିଏ?
ପ୍ୟାରୀ ବାବୁ
ଯେମିତି ତମ ସାଙ୍ଗ ସିଏ, ଘଟଣାଟାକୁ ଜାଣୁନ ଆଗେ।
କିଏ ମନା କଲା?
ସିଏ ସବୁ ଜିନିଷ ଆଣିଦେଲେ, କିନ୍ତୁ ଏମିତି ଦିନେ ସମୟ ହେଲା, ଏମିତି ଖେଳ ହେଇଗଲା, ସିଏ ଆଉଟ୍।
ମାନେ ଯିଏ ଥିଲେ ସବୁର ମୂଳ, ତାଙ୍କ ମୂଳ କାଟି ଦିଆହେଲା। ତେଣୁ ଏଇଥିରୁ ଜାଣିଥାଅ, ରାଜନୀତିରେ କେହି କାହାର ନୁହଁ, କେତେବେଳେ କାହା ମୂଳ ଉପୁଡ଼ି ପଡ଼ି।
କେହି ମୁଁ ତମର ନୁହଁ ନା।
ମୁଁ କ'ଣ କହିଲି ତମେ ମୋର ବୋଲି?
ଓହୋ, କଥା କହୁ ରାଜନୀତି, ରାଜନୀତି କଥାଟା କହୁଛି, କେହି କାହାର ନୁହଁ।
କଥାଟାକୁ ବୁଲେଇ ବଙ୍କେଇକିରି କ'ଣ ତମେ ଇଆଡ଼ୁ ସିଆଡ଼ୁ କହୁଛ ଯେ?
ତେଣୁ କରିକି ବର୍ତ୍ତମାନ ସନ୍ନ୍ୟାସୀ ବାବୁ ଯେଉଁଟା କହୁଛନ୍ତି ଯେ ମୋ କଥା ମାନ, କାହିଁ କହିଲ? ଦଳରେ ଯେତିକି ଟଙ୍କା ଅଛି ତମେ ଜାଣିଛ ତ? ତାଙ୍କର ତ ଶୁଣ, ତାଙ୍କର ମେନ୍ ହେଉଛି ମୁଖ୍ୟ ଚାକିରିଟି ଚାଲିଗଲା।
ଚାକିରି ଛାଡ଼ିଦେଲେ ସେ ନା ଆଉ।
କାହା ପାଇଁ ଚାଲିଲେ? ଏଇ ଦଳ ପାଇଁ। ଏଇ ଦଳର ତ୍ୟାଗ, ଦଳକୁ ସେ ଯେତିକି ତ୍ୟାଗ କରୁଛନ୍ତି ଆଉ ଭଲ ପାଇଛନ୍ତି, କେହି ପାରିବେନି।
ଆଉ ଆମ ମା
ଓଡ଼ିଶା ସାରା ଯେତେ ମନ୍ଦିର ଦେଖ, ଯେତେ ଜାଗା ଦେଖ, ଯୋଉ ଚକଚକ ହେଇଛି, ବସଷ୍ଟପ୍ ଦେଖ, ତମେ ତମ ଜୀବନରେ ଏଇ ଦେଖ, ଅନା ଅନା, ମତେ ଅନା, ମତେ ଅନା,
ଅନେଇଛି ବା, ଅନେକ ଆଖି ଖେଞ୍ଚି ଦେବି ନା କଣ?
ବସ୍ ଷ୍ଟାଣ୍ଡ ଦେଖ ଯୋଉ ଭଳିଆ ପ୍ରକାର ହେଇଛି। ମୁଁ ତ ହଠାତ୍ ଏଇ ଯୋଉ କଟକ ବସ୍ ଷ୍ଟାଣ୍ଡ ଯୋଉ ପଳେଇଗଲି, ମୁଁ କହିଲି ଏଇଟା କୋଉ ଜାଗା?
ତମେ ଜାଣିପାରୁନଥିବ।
ମୁଁ ହେଲି ଦିଲ୍ଲୀ ଏୟାରପୋର୍ଟ। ନାଇଁ ଶୁଣ, ମୁଁ ଦଳରୁ କାହିଁ ଯାଉଛି ଯାଉନି ଜାଣୁଛ?
ତମକୁ କିଏ କହୁଛି ଦଳରେ ରହିବାକୁ?
ଆଜ୍ଞା ନମସ୍କାର। ଗୋଟେ କଥା କ'ଣ ତମେ ଜାଣିଛ? କୋଉ କଥା? ଦଳରେ କେତେ ଟଙ୍କା ଅଛି ଜାଣିଛ? 600 କୋଟିର ଉର୍ଦ୍ଧ୍ୱ।
ଥିଲା,
ଆମର ମଲ୍ଲିକ ବାବୁ ସିନା ପଳେଇଲେ, ମୁଁ କିନ୍ତୁ ଏଇ ଚରାଚର ହେଇକି ବୁଲୁଛି। କାହିଁକି?
ମୁଁ ବି ସେଇ କଥା ବାରମ୍ବାର ଶୁଣିଛି ଯେ
କିଛି ତ ପାଇଯିବି ନା।
ଆମେ ଚାହିଁଥାଏ ଜଳକା ମାରିନେବେ ମହାପାତ୍ର, ହେଲା କି? ଯେତେବେଳେ ପଇସା ହାଉଯାଉ ହେଉଥିଲା, ଯେତେବେଳେ ଦଳରେ ଟଙ୍କା ଉଡ଼ୁଥିଲା, ସେତେବେଳେ ଯଦି କିଛି ପାଇଯାଇଥାନ୍ତ ପାଇଯାଇଥାନ୍ତ।
ଆରେ ସେତେବେଳେ ଯୋଉ ଟଙ୍କାଟା ଥିଲା ସେଇଟା ସେପଟୁ କେନ୍ଦ୍ରରୁ ଆଉଥିଲା ନା, ଆଉ ଏଇଟା ବା ତାଙ୍କ ଟଙ୍କା। ହେଇ ସବୁ ଟଙ୍କାକୁ ଚପେଇ ଦେଇଛନ୍ତି।
ସେଇ ଲୋଭରେ ଆସି ଚପେଇ ଦେଇଛନ୍ତି। ସେଟା ଇଲେକ୍ସନ ବେଳକୁ ପୁଣି ଖୋଲା ହେଇପାରେ।
ବାହାରିବ ବାହାରିବ, ମୁଁ ସେଇଥିପାଇଁ ଏରିଆ ଛାଡ଼ି ଯାଉନି।
ସତରେ ମୁଁ କିନ୍ତୁ ଏରିଆ ଆଜି ହେଉଛି ଲାଷ୍ଟ। ଆମ ମ୍ୟାଡ଼ାମ୍ ଏଠି ନାହାନ୍ତି ମାନେ ମୋର ଆଉ ଏଠି ରହିବାର ନାହିଁ।
ଏ ତାଙ୍କ ପଛରେ ଆଉ ପଡ଼ନି, ଯୋଉ ଗେୟା ଗେୟା ଇଏ ହେଉଛି ରାଜନୀତି। ତମେ ଏଇଠି ରୁହ। ଦେଖ, ମୁଁ ଗୋଟେ ଛୋଟିଆ କଥା କହୁଛି, ଏଠି ସରପଞ୍ଚ ବି ମନ୍ତ୍ରୀ ହେଇଛନ୍ତି।
ହଁ,
ତମରି ଆଖି ଆଗରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ ମୋହନ ବାବୁ, ସେ କ'ଣ ଦେଲେ?
ସେ ଦୃଷ୍ଟିରୁ ଅବଶ୍ୟ ଠିକ୍। କେଉଁ ମୁହୂର୍ତ୍ତରେ ମୁଁ ମୁଖ୍ୟମନ୍ତ୍ରୀ ନ ହେବି ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ବା ସେଇ ସ୍ୱପ୍ନ ନେଇକି ଚାଲ। ହଁ, ଇଏ କ'ଣ ସାଙ୍ଗେ ସାଙ୍ଗେ ଦେଲେଣି, କ'ଣ ହେଇଗଲା ନା କ'ଣ? ମୁଁ ଗୋଟେ କଥା କହୁଛି ସେଇ ଏଇ ବାବୁ।
ହ୍ୟାଲୋ, ହଁ ଆଜ୍ଞା ଭାଇ, ହଁ। ନାଇଁ ନାଇଁ, ମୁଁ ଯାହା ସେଠି ଇଏ କରିଛି 30,000 ଭୋଟ ଆଗୁଆ, କେହି ପଶିପାରିବେନି ଭାଇ।
ଆଜ୍ଞା ନମସ୍କାର।
ଆଜ୍ଞା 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 ଆଜ୍ଞା, ହଁ।
30
ଆପଣ ଦେଖିଲେନି, ଆପଣ ପ୍ରମିଳା ବା କ'ଣ କହିଲେ? ଆମ ଦଳରୁ ସବୁ ପୋକା ବାଇଗଣ ସବୁ ଫୋପଡ଼ା ସରିଛି।
ତାମାନେ ଆମ ସାର୍ ପୋକା ବାଇଗଣ। ଓ
ଆଜ୍ଞା,
ତାମାନେ ଆମ ମ୍ୟାଡ଼ାମ୍ ପୋକା ବାଇଗଣ।
ଏ ବାବୁ, ଏ
ଆଗରୁ ତ ଭଲ ବାଇଗଣ ଥିଲେ।
ହଁ ହଁ ହଁ, ନାଇଁ ନାଇଁ, ଆପଣ ଜମା ଟେନସନ୍ ହୁଅନ୍ତୁନି, ସେ ହବ।
ଏ ଫୋନ୍ କାଟୁନ କାହିଁକି? ମୁଁ କ'ଣ ପଚାରୁଛି? ଓ ବାବୁ,
ଆଜ୍ଞା ଆଜ୍ଞା, ଆପଣ ନିଧକରେ ରୁହନ୍ତୁ।
ଫୋନ୍ କାଟ ମ, ମୁଁ କହୁଛି ବା ରୋଷ
ଇଏ କିଏ? ଇଏ କିଏ?
ଏଇ ଆପଣମାନେ ଯାଇନାହାନ୍ତି?
କାହିଁ ତମେ ଡିଷ୍ଟର୍ବ କରୁଛ?
ହଁ, ଡିଷ୍ଟର୍ବ କରୁଛି
କ'ଣ ଯାଇନାହାନ୍ତି? ମୋତେ ଜାଣିଛ?
କାହିଁ ଡିଷ୍ଟର୍ବ କାହିଁ କରୁଛ?
ଏ ଓ ବାବୁ, ଜାଣିଛ ମୁଁ କିଏ?
ଭାଇ, ମୋର କିଛି ମୋର ଜାଣିବା କିଛି ଦରକାର ନାହିଁ।
ମଣ୍ଟୁଆ କିଏ ଜାଣିଛ? ମୋ ଡାକ ନାଁ ରଞ୍ଜିଆ ପ୍ରଧାନ।
ଶୁଣ, ମୋର କିଛି ଜାଣିବା ଦରକାର ନାହିଁ।
ରଞ୍ଜିଆକୁ ଜାଣିଛ ତ?
ଶୁଣ,
ଆଁ, ମଲ୍ଲିକ ବାବୁଙ୍କ ଲୋକ। ମଲ୍ଲିକ ବାବୁ କୋଉ ଭଳିଆ ପ୍ରକାର ଲୋକ ତମେ ସବୁ ସାମ୍ବାଦିକମାନଙ୍କୁ ପଚାର,
ସିଏ କ'ଣ
ଏତେ ଶୁଣ, ପୋକା ବାଇଗଣ ସାଙ୍ଗରେ ମୋର କଥାବାର୍ତ୍ତା ହେବା ଆବଶ୍ୟକତା ନାହିଁ, ବୁଝିପାରିଲ?
ବୁଝ। କ'ଣ ବୁଝିଗଲେ? ଓ ବାବୁ, ଏ ଏଟା ରୋଷେଇବାସ ଏଠି କରେ, କିନ୍ତୁ କଥାଟା କରିଦେଉନ।
କହିଦେଇ ତ ପଳେଇଲେ, ସେ ଜାଣୁଥା ପୋକା ବାଇଗଣ।
ପୋକା ବାଇଗଣ ମାନେ ଆମ ନେତା ପୋକା ବାଇଗଣ।
ଆମକୁ ବା ସେ ପୋକା ବାଇଗଣ କହିସାରିଲେ, ନେତାଙ୍କୁ ଛାଡ଼, ଆମକୁ ଏଭଳିଆ କଥା ତାକୁ ରହିବା କଥା ନୁହଁ। ଖାଲି ତମ ଯୋଗୁଁ ମଲ୍ଲିକା ମୁଁ ଠିଆ ହେଇଛି, ଆଉ କ'ଣ?
ଆଁ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ଆଜ୍ଞା ନମସ୍କାର। ମୁଁ ତାଙ୍କ ନାଁ କହିଲି ନମସ୍କାର ଆଜ୍ଞା ନମସ୍କାର। ବୁଝିପାରୁନା ମୁଁ କାହିଁ ଏଥର ନମସ୍କାର ହେଉଛି?
କାହିଁ ନମସ୍କାର ହେଉଛ?
ଭଜୁ କି ନା ସନ୍ନ୍ୟାସ ନାମରେ କୁମାରୀ, ଭଜୁ କି ନା ସନ୍ନ୍ୟାସ ନାମ, ଭଜି ନ ପାରିଲେ ଶଙ୍ଖ ଭିତରେ ପୂରେଇ କଷିବ ଯମରେ କୁମାରୀ, ପୂରେଇ ଘାଣ୍ଟିବ ଯମ। ବୁଝିପାରିଲ?
ହୁଁ, ବୁଝିଗଲି।
ତେଣୁ ସେଇଭଳି ସାବଧାନ ରୁହ, କାହା ବିରୁଦ୍ଧରେ କୁହ ନା କି କାହା ସପକ୍ଷରେ କୁହ ନା।
କିନ୍ତୁ ମୋର ଗୋଟେ ମନରେ ଇଚ୍ଛା ଅଛି, ଯଦି ଆମ ମିଶ୍ର ମ୍ୟାଡ଼ାମ୍ ଛାଡ଼ିଦେଲେ, କାଳେ ପାର୍ଟି ପୁଣି ସତେଜ ହେଲା ବେଳକୁ ମୋତେ ଯଦି ସେଇ ପୋଷ୍ଟଟା ଦେଇଦେବେ, ମୁଁ ବି ଭୁବନେଶ୍ୱରରେ MP ହେଇଯାଆନ୍ତି।
କ'ଣ କହୁନା? ହେ, ଆଗେ ସରପଞ୍ଚ ହୁଅ, ତାପରେ ମୁଖ୍ୟମନ୍ତ୍ରୀ କଥା ଚିନ୍ତା କରିବ।
ହାଁ।